ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ଼ଭିଡ଼ରେ। ଆଜି ଆମେମାନେ ଓଡ଼ିଶାରେ ପ୍ରଚଳିତ କିଛି ଢଗଢମାଳି ବିଷୟରେ ଜାଣିବା। ଢଗଢମାଳି ପ୍ରଶ୍ନ ଉତ୍ତର ଭାଗ 1 ଏବଂ 2ରେ ଆମେମାନେ ଏହିପରି 10 10ଟି ଢଗ ବିଷୟରେ ଜାଣିଥିଲେ। ପୂର୍ବ ଭାଗମାନଙ୍କ ପରି ଆଜି ମଧ୍ୟ ପ୍ରତିଟି ଢଗ ପଢ଼ିବା ପରେ ମୁଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦେବି। ଏହି 5 ସେକେଣ୍ଡରେ ଆପଣମାନଙ୍କୁ ଅନୁମାନ କରିବାକୁ ହେବ କି ଏହି ଢଗଟି କାହାକୁ ଇଙ୍ଗିତ କରୁଛି। ତେବେ ଆସନ୍ତୁ ଖେଳିବା ଢଗଢମାଳି ପ୍ରଶ୍ନ ଉତ୍ତର ଭାଗ 3। ପ୍ରଥମ ଢଗ, ଅଜୀବ ଧରିଛି ଜୀବକୁ, ଜୀବ ବାଡ଼େଇ ହେଉଛି ଯିବାକୁ। ଉତ୍ତର, ଜାଲରେ ମାଛ। ଦ୍ୱିତୀୟ ଢଗ, ଈଶ ହୋଇ ସେହୁ ଲଙ୍ଗଳେ ରୁହେ, ପଥର ଭିତରେ କିଏ ଲୁଚିଥାଏ? ଉତ୍ତର, ଶିବଲିଙ୍ଗ। ତୃତୀୟ ଢଗ, କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ। ଉତ୍ତର, ଖୁର। ଚତୁର୍ଥ ଢଗ, ଏଡ଼େ ଟିକେ ସିପାହୀ ପିଲା ପର୍ବତ ଶିଖରେ ଲଢ଼ାଇ କଲା। ଉତ୍ତର, କୁରାଢ଼ୀ। ପଞ୍ଚମ ଢଗ, କୃପଣ ନୁହଁଇ ସଞ୍ଚଇ ଧନ, ଚୋର କିନ୍ତୁ ନୁହେଁ ହରଇ ଧନ। ସକଳ କାଟଇ ଅସ୍ତ୍ର ନୁହଁଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ଉତ୍ତର, ମୂଷା। ଷଷ୍ଠ ଢଗ, ଡେଙ୍ଗେଇଲୋ ଡାହୁକିଲୋ ସରଗରେ ତୋର ବାସ, ଏକା ଥରକେ ପୁଅ ଦେଉଛୁ 100 କି 50। ଉତ୍ତର, ନଡ଼ିଆ ଗଛ। ସପ୍ତମ ଢଗ, ସରଗରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟାଏ। ଉତ୍ତର, ତାଳ। ଅଷ୍ଟମ ଢଗ, ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ପାଚିଲା ଝଡ଼ିଲା ନାହିଁ। ଉତ୍ତର, ଭେଣ୍ଡି। ନବମ ଢଗ, ଗଛଟି ମହାମେରୁ ହେଲେ ତା ପତର ସରୁ, ତା ପୁଅଟି ହେଲା ଗଣ୍ଠିଆ ଗୁରୁ। ଉତ୍ତର, ତେନ୍ତୁଳି। ଦଶମ ଏବଂ ଅନ୍ତିମ ଢଗ, ବରଷକେ ଥରେ ଖାଏ, ମୁହଁ ମାଡ଼ି ଶୋଇଥାଏ। ଉତ୍ତର, ଘର ଚାଳ। ଆଜି ପାଇଁ ଏତିକି। ବିଦାୟ ପୂର୍ବରୁ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତରଟି ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଏହି ଢଗଢମାଳି କୁଇଜ୍ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଡ଼ଭିଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାଇବେ। ପୁଣି ଥରେ ଆସିବି ଆଉ କିଛି ଓଡ଼ିଶାରେ ପ୍ରଚଳିତ ଢଗଢମାଳି ନେଇ। ନମସ୍କାର।